क्योंकि रसगुल्ला कहाँ का है? बंगाल का या उड़ीसा का?
अयो ରସଗୋଲା।
ଉଡ଼କା ରସଗୋଲା।
ରସଗୋଲା।
ପାହାଳ ରସଗୋଲା।
ରସଗୋଲା ତିଆରି ରସଗୋଲା।
ଆମ ଭାରତବର୍ଷ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ, ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ପାନୀୟ ଏବଂ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ମିଷ୍ଟାନ୍ନ ପାଇଁ। ନାନା ରକମର ଖାଦ୍ୟ ପଦାର୍ଥ ଆମ ଦେଶର ଭିନ୍ନ ପ୍ରାନ୍ତରେ ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛି। ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପାନୀୟର ସୃଷ୍ଟି। ଏତେ ସବୁ ଭିନ୍ନତାରେ ମଧ୍ୟ ଏକତାର ଦୃଷ୍ଟାନ୍ତ ଆମ ଭାରତବର୍ଷ। କିନ୍ତୁ ଯଦି କେହି ଆତ୍ମୀୟ ବ୍ୟକ୍ତିବୃନ୍ଦ ଆମ ସରଳତାର ସୁଯୋଗ ନେଇ ଆମର ଜାତି, ଆମର ଗୌରବ, ଆମ ମାନ ସମ୍ମାନକୁ ତାଙ୍କର ନିଜର କରିବାକୁ ଉଦ୍ୟମ କରନ୍ତି, ସେତେବେଳେ ସୃଷ୍ଟି ହୁଏ କଳହ ଏବଂ ମତାନ୍ତର। କିନ୍ତୁ ତାକୁ ନକାରାତ୍ମକ ପ୍ରସଙ୍ଗ ଆଡ଼କୁ ନ ନେଇ ସକାରାତ୍ମକ ଚେତନାରେ ସାକାର କରିପାରିଲେ ତାକୁ ହିଁ କୁହାଯାଏ ପ୍ରକୃତ ମାନବିକତା ତଥା ଜାତି ପ୍ରତି ସମର୍ପିତ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆମ ଓଡ଼ିଶା ଏବଂ ଆମ ଓଡ଼ିଆଙ୍କ ସ୍ୱାଭିମାନ ରସଗୋଲା ମିଷ୍ଟାନ୍ନ ପ୍ରତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏବଂ ଏହାର ସଫଳତା। ଶ୍ରୀକ୍ଷେତ୍ର ପୁରୀ, ଭୁବନେଶ୍ୱରର ପାହାଳ, କଟକ ସାଲେପୁର, ସମ୍ବଲପୁର, ତା ସହ ସମଗ୍ର ଓଡ଼ିଶା, ପଶ୍ଚିମବଙ୍ଗ ତଥା ଭାରତରେ ତିଆରି ଧଳା, ବାଦାମୀ ଅଲଗା ଅଲଗା ରଙ୍ଗର ରସଗୋଲା। କିନ୍ତୁ ଯଦି ଚର୍ଚ୍ଚା ହୁଏ ଯେ ରସଗୋଲା କାହାର, ତେବେ ଏହାର ଉତ୍ତରରେ ରସଗୋଲା ଆମ ଓଡ଼ିଶାର। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରଥମ ପସନ୍ଦ ରସଗୋଲା। ଏହାର ପଛର ଇତିହାସ ଆମ ସମସ୍ତଙ୍କୁ ଜାଣି ରଖିବା ଦରକାର। ଯଦି କୌଣସି ସ୍ଥାନରେ ଆମକୁ ଆମ ସ୍ୱାଭିମାନକୁ ତଥା ରସଗୋଲା ଉପରେ କିଛି ମତବ୍ୟକ୍ତ ସାବ୍ୟସ୍ତ କରିବାକୁ ହୁଏ, ତାହେଲେ ଆମକୁ ଜଣାଥିବା ଦରକାର ଯେ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ତଥା ବଡ଼ ଠାକୁର ବଳଭଦ୍ରଙ୍କ ସହ ଜଡ଼ିତ ଆମ ରସଗୋଲା। ରସଗୋଲା ଆମ ଓଡ଼ିଶାରେ କ୍ଷୀରମୋହନ ନାମରେ ଜଣାଯାଏ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ବଡ଼ ପଟୁଆର ସହ ରୀତିନୀତି ଅନୁଯାୟୀ ଶ୍ରୀମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତି ରଥ ଯୋଗେ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କ ଗହଣରେ ଯାତ୍ରା କରିଥାନ୍ତି। ଯେହେତୁ ମା ଲକ୍ଷ୍ମୀଙ୍କୁ ଶ୍ରୀ ଜଗନ୍ନାଥ ତାଙ୍କ ସହ ଗୁଣ୍ଡିଚାଙ୍କ ପାଖକୁ ନେଇନଥାନ୍ତି, ସେଥିପାଇଁ ମା ଲକ୍ଷ୍ମୀ ଠାକୁରଙ୍କ ଉପରେ ରୁଷିଥାନ୍ତି। ପରବର୍ତ୍ତୀ ସମୟରେ ଆଷାଢ଼ ଶୁକ୍ଳ ଦଶମୀ ଦିନ ଚତୁର୍ଦ୍ଧାମୂର୍ତ୍ତି ବଡ଼ଦାଣ୍ଡକୁ ତିନି ରଥ ସହ ଫେରନ୍ତି। ଯାତ୍ରା ଶେଷ କରି ନୀଳାଦ୍ରି ବିଜେ କରିବା ସମୟରେ ଲକ୍ଷ୍ମୀ ନାରାୟଣ କଳି ବୋଲି ଆମ ଦେଶ ଚଳନୀରେ ଗୋଟିଏ ପ୍ରଥା ରହିଛି। ମା ଲକ୍ଷ୍ମୀଙ୍କ ରୁଷା ମନକୁ ଖୁସି କରାଇବା ପାଇଁ ଭେଟ ମଣ୍ଡପଠାରେ ରସଗୋଲା ତଥା କ୍ଷୀରମୋହନ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ଭୋଗ ଲାଗେ। ଏହି ପ୍ରଥା କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଛି। ଗବେଷକମାନଙ୍କ ମତରେ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କଠାରୁ ଏହାର ପ୍ରାରମ୍ଭ। କିନ୍ତୁ ଅନ୍ୟ କିଛି କହନ୍ତି ଯେ ଜଗନ୍ନାଥ ଯେତେ ପୁରୁଣା, କ୍ଷୀରମୋହନ ସେତେ ପୁରୁଣା। କିଛି ପଶ୍ଚିମବଙ୍ଗ ଅଧିବାସୀ କହନ୍ତି 1859ରେ ରସଗୋଲାର ଉତ୍ପତ୍ତି। କିଛି କହନ୍ତି 1868 ବେଳକୁ ନବୀନ ଚନ୍ଦ୍ର ଦାସ ଥରେ ଓଡ଼ିଶା ଆସିଥିଲେ। ଏଠୁ ହିଁ ଶିଖି କଲିକତାଠାରେ ସ୍ପଞ୍ଜି ରସଗୋଲାକୁ ତିଆରି କରି ପ୍ରସାର କରିଥିଲେ। 2015 ବେଳକୁ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବା ସମୟରେ କିଛି ବଙ୍ଗଳାଭାଷୀ ଅନେକ ସତମିଛ କାରଣ ଦେଖାଇ ରସଗୋଲା ପଶ୍ଚିମବଙ୍ଗର ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ସେ ସମୟରେ ଜିଆଇ ଟ୍ୟାଗ୍ ଆମ ଓଡ଼ିଶା ପାଇପାରିନଥିଲା। ଜିଆଇ ଅର୍ଥାତ୍ ଜିଓଗ୍ରାଫିକାଲ ଇଣ୍ଡିକେସନ୍, ମାନେ ଭୌଗୋଳିକ ସଂକେତ, ଯାହା ଉତ୍ପାଦ ଗୁଡ଼ିକରେ ବ୍ୟବହୃତ ଏକ ସାର୍ଟିଫିକେଟ୍। ଯେଉଁ ଉତ୍ପାଦମାନଙ୍କର ଏକ ସ୍ୱତନ୍ତ୍ର ତଥା ନିର୍ଦ୍ଦିଷ୍ଟ ଭୌଗୋଳିକ ଉତ୍ପତ୍ତି ତଥା ଗୁଣବତ୍ତା ରହିଥାଏ, ସେହି ଉତ୍ପାଦ ଗୁଡ଼ିକୁ ଜିଆଇ ଟ୍ୟାଗ୍ ଦିଆଯାଏ, ଯଥା ଆସାମ ଚାହା, ବୋମକାଇ ଶାଢ଼ୀ, ଦାର୍ଜିଲିଂ ଚାହା ଇତ୍ୟାଦି। ଆମ ଓଡ଼ିଶା ଆମ ମିଠାକୁ ପ୍ରମାଣ କରିବାକୁ ଯାଇ ନୀଳାଦ୍ରି ବିଜେର ରେକର୍ଡ, ତା ସହ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗର ଶ୍ରୀ ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ଅଯୋଧ୍ୟାକାଣ୍ଡ ଭରତ ଭରଦ୍ୱାଜ ଭେଟ ଦର୍ଶାଇଥିଲେ। ଦାଣ୍ଡି ରାମାୟଣରେ ବର୍ଣ୍ଣିତ ଅଛି ଯେ ଶ୍ରୀରାମ ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହ ଭରତଙ୍କ ଅନୁପସ୍ଥିତିରେ ବନବାସକୁ ଚାଲିଯାଇଥିଲେ। ଭରତ ଯେତେବେଳେ ଅଯୋଧ୍ୟାକୁ ତାଙ୍କ ମାମୁଙ୍କ ଘରୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଏସବୁ ଖବର ଶୁଣି ବହୁ ଦୁଃଖିତ ଏବଂ ବିଚଳିତ ହୋଇ ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ଯାଉଥିବା ବେଳେ ଋଷି ଭରଦ୍ୱାଜଙ୍କ ଆଶ୍ରମରେ କିଛି ସମୟ ରହଣି ସମୟରେ ଋଷି ମାୟାରେ କିଛି ଖାଦ୍ୟ ତଥା ମିଷ୍ଟାନ୍ନ ଭରତଙ୍କ ପାଇଁ ପ୍ରସ୍ତୁତ କରି ଖାଇବାକୁ ଦେଇଥିଲେ।
କୋରା ରସଗୋଲା ଯେ ଅମୃତ ରସାବଳୀ, ମଣ୍ଡା ନାନମାନ ଅମୃତ ପାଣି କଦଳୀ। ଓଡ଼ିଆ ସାହିତ୍ୟ ତଥା ଓଡ଼ିଶାର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ରସଗୋଲା ଓଡ଼ିଶାର ଭିନ୍ନ ଭିନ୍ନ ଖାଦ୍ୟଦ୍ରବ୍ୟ ଯଥା ସରପୁଳି, ଛେନାପୁରୀ, ବିରିବରା, ରସାବଳୀ, ମଣ୍ଡା, ଖଜା, ଖୁଡ଼ୁମୁଆର ସ୍ପଷ୍ଟ ନିଦର୍ଶନ। ପରିଶେଷରେ 29 ଜୁଲାଇ 2019 ଦିନ GI Registry of India Odisha ରସଗୋଲାକୁ ମାନ୍ୟତା ପ୍ରଦାନ କଲେ। ସେ ଯାହା ବି ହେଉ, ବହୁ ବାଦ ବିବାଦ ପରେ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ ନିଜର କରିପାରିଲା। ରସଗୋଲା ଓଡ଼ିଶାର ଥିଲା, ଅଛି, ରହିବ ମଧ୍ୟ। ରସଗୋଲା ପ୍ରତ୍ୟେକ ଓଡ଼ିଆର, ରସଗୋଲା ଓଡ଼ିଶାର, ରସଗୋଲା ଜଗନ୍ନାଥଙ୍କର, ରସଗୋଲା ଆମର। ଧନ୍ୟବାଦ।